ଇଏ ହେଇଥିଲା କଣ?
2013ରେ।
2013 ଯୋଉ ପାହାଡ଼ ହେଇଥିଲା, ଗାଡ଼ିଟା ଦେଖ ପୁରା। ହଁ, ଭାସି ଆସିଥିଲା, ଦେଖିପାରୁଥିବେ।
ଏଇଠି ଗାଡି ଯାଉଛି, ଭାଙ୍ଗିକି ପଡୁଛି ଦେଖ। ଏପଟେ ଏପଟେ ଦେଖିବ ମାଟି ତଳକୁ।
ଆହା ଭାଇରେ।
ଏବେ ଆମର ବବୁଲ ଆମର ଗୀତ ଗାଇବେ, ଗୀତ କମ୍ପିଟିସନ।
ହେଲା, ବବୁଲୁ ଗାଇବେ ଗୋଟେ ବର୍ଷା ପାଇଁ ଗୋଟେ ଗୀତ।
ଚାଲ।
ଚାଲ।
ଫାଷ୍ଟ ଷ୍ଟାର୍ଟ କରିବ ବବୁଲୁ ଭାଇ।
ଆରେ ଟଣ ଟଣ ତାର ଦୁଇ ଆଖି, କେନାଳିଆ କେନାଳିଆ, ଆରେ ସେ ଆଖିକୁ ମୋର ଦୁଇ ଆଖି ଦେଖିକି କାନ୍ଦିଲା। ତାପରେ ଆରେ ତା ହସ ପରି ଲାଗେ ମୋ ନା ତାର ବର୍ଷା, ସେ ଆକାଶର ନୁହେଁ ବର୍ଷା, ସେ ହାତେ ଭାବୁଲି ବର୍ଷା।
ସେ ଟୁଙ୍ଗୁରୁର ବର୍ଷା।
ଆରେ ସେ ପ୍ରେସ୍ କଲୋନୀ ବର୍ଷା। କୁହ, କୁହ।
ଆଉ ସେ କୋଉ ବର୍ଷା?
ସେ ଆର ବର୍ଷା, ସେ ସିର ବର୍ଷା, ସେ ପିର ବର୍ଷା।
ତା ନାଁରେ ପୁଅ ଶୋଇପଡେ ସୁଧା।
PWD office ପାଖ ବର୍ଷା। ଆରେ ଶହୀଦନଗର ବର୍ଷା, କେତେବେଳେ ସେ ପ୍ରେସ୍ କଲୋନୀ ବର୍ଷା। ଆରେ ତାର ଅନେକ ରୂପ କାରଣ।
ନା, ନା, ନା।
କେତେବେଳେ ସେ ଭୁବନେଶ୍ୱର ବର୍ଷା, କେତେବେଳେ କେଦାରନାଥ ପାଖରେ ବର୍ଷା। ଆରେ ତାକୁ ଦେଖି ଦେଖି ଆମେ ମନ ମୋର ହୁଏ ବର୍ଷା ବର୍ଷା। ତାକୁ ମୁଁ ନାଁ ଶୁଣି ଭାବିଥିଲି ଗୋଟେ ହିରୋଇନ, ଆରେ ତାକୁ ଦେଖି ଜାଣିଲି ସେ ଗୋଟେ, ଭାବିନଥିଲି ସେ ଗୋଟେ ଏମିତିକା। ଆରେ ସେ ଯୋଉ ଘୋଡ଼ାରେ ବସିଲା ରେ ଭାଇ, ସେ ଘୋଡ଼ା 8 ଥର ହଗିଲା, ଘୋଡ଼ା ତା ଜୀବନ ଯାଉଥିଲା ଆଉଥିଲା।
ଆଉ କେତେ ଥର ପାଡ଼ିଲା ପାଡ଼ିଲା?
ଆରେ ଉପରକୁ ଯାଇକି ଠାକୁର ପାଖରେ ଶୋଇଥିଲା, ଭାବିଲି 3ଟା ରାତିରେ ଗୀତଟା ଆଉ ହେଲାନି, ଆଉ
ଦି ଆସି ଏବେ କୋଉଠି ଆପଣ ପହଞ୍ଚିଲେ? ଦି, ଆପଣ ଆସି କୋଉଠି ପହଞ୍ଚିଲେ? କୁଆଡ଼େ ଯାଉଛେ? ହେ ପୁଅ, କଣ? ଏ ନାଇଁ, ହେ ପୁଅ, ଚୁପ।
ଆମେ ଆସି ପହଞ୍ଚି ଯାଇଛୁ ବଦ୍ରିନାଥ ମାର୍ଗ, ନାଗାସୁ, ରୁଦ୍ରପ୍ରୟାଗ ଡିଷ୍ଟ୍ରିକ୍ଟ। ତ ଏବେ ଆମେ ଏଇ ରାସ୍ତାରେ ଯାଉଛୁ କୁଆଡ଼େ? ବଦ୍ରିନାଥ ଦର୍ଶନ ପାଇଁ। ତ ବଦ୍ରିନାଥ
ମାମା, ରେଡି ବଦ୍ରିନାଥ ପାଇଁ? ପୁରା ବ୍ୟୁଟିଫୁଲ। ହେ ପୁଅ, ଟିକେ ବାଗେଇକି ବଢି। ହେ ପୁଅ।
ଟିକେ ବାଗେଇକି ରହରେ।
କୁନୁ କୁନୁ ମାଙ୍କଡ଼, ଏଇଠି ମାଙ୍କଡ଼ ଦେଖୁଛନ୍ତି। ଭିତରେ ଗୋଟେ କୁନୁ ମାଙ୍କଡ଼ଟେ ଅଛି।
ଦିଦି, ମୁଁ ଆପଣଙ୍କ ବାର୍ଥଡେ ଗିଫ୍ଟ ନେଇକି ଯିବି। ଏଇଠୁ ବାର୍ଥଡେ ଗିଫ୍ଟ ନେଇକି ଯାଉଛି ଏଇଠୁ। ଧର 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 ଧର।
ପଳେଇଲା ପଳେଇଲା, ଆଉ ଗୋଟେ କୁନୁଟେ ଧରିକି ପଳେଇଲା।
ଭାଇ କି ଦିବ୍ୟ ଭାଇ ଉପରେ ଚଢିବାକୁ ଚାହୁଁଛି ଏ ମାଙ୍କଡ଼ଟା, ଦେଖିପାରୁଥିବେ ଆପଣମାନେ। ଆଉ ବବୁଲୁ।
ଦେଖନ୍ତୁ, ମାଙ୍କଡ଼ ମା ପୁଣି ଆଗରେ ଯାଇ ପହଞ୍ଚି ଭିଡ଼ିଓ ଆରମ୍ଭ କରି ଚାଲିଲା। ଗଲା ଗଲା, ପୁଣି ପଶିଲା। ସେ ବେଲ୍ଟ ସିଧା କର, ଚଢି ଦେଖାହେଲା। ବବୁଲ ଖରାପ ଜିନିଷ ଇଆଡ଼େ ଖରାପ ଜାଗାରେ ଦେଖାହେଲା।
ନାଥ ନାଥ।
କେଦାରନାଥ। ନାଇଁ ନାଇଁ। କେଦାରନାଥ।
କେତେ ଥର କେଦାରନାଥ ଯାଏଗା?
ଦେଖନ୍ତୁ ରାସ୍ତା କୋଉ ଭଳିଆ। କେତେ ତଳକୁ ଦେଖ। ବାବା ଆସି ପହଞ୍ଚିଗଲେ, ଠାକୁର ଆମର ପହଞ୍ଚିଗଲେ ଆସିକି।
ବଦ୍ରିନାଥ ପହଞ୍ଚିଗଲେ।
ସମସ୍ତେ ଉଠ, ହେଇଗଲା।
ଦେଖା, ଭିଡିଓ କରିଦେଇଛି। ସବୁ ଶୋଇଥିଲେ।
ଓ, ଶୋଇଥିଲେ।
ଦେଖିବ ଯା, ବାବୁଲ କେ ଶୋଇଥିଲା।
କୋଉଟା କୋଉଠି ଦେଖୁଛନ୍ତି?
ପୁରା ବହୁତ ଜୋରେ ଶୀତ, ଥଣ୍ଡା ମାନେ ଅଲଗା ପ୍ରକାର ଲାଗୁଛି।
ଏସି ନ ଲାଗିଲେ ମଣିଷ ଶୋଇପାରୁନି, କି ବିନା ଏସିରେ ସମସ୍ତେ ଥରି ଯାଉଛି।
ବଦ୍ରିନାଥରେ ପହଞ୍ଚିଗଲୁ ଆମେ। ଆସି ଫାଇନାଲି ବଦ୍ରିନାଥରେ ପହଞ୍ଚିଗଲୁ। ଦେଇ ଦେବେ କୋଉଠି ଏଇଟା?
ବଦ୍ରିନାଥ।
ଇସ୍, କି ହସ ବେ, ପୁରା ବ୍ୟୁଟିଫୁଲ।
ଭାଗ୍ୟ ଥିଲା ଦେଖାହେଲେ।
ଯାହା ହଉ।
ନହେଲେ ବନ୍ଦ ଥିଲା।
ବନ୍ଦ ଥିଲା ମାନେ ଏବେ ଯୋଉ
ଭାଗ୍ୟ ଭାଗ୍ୟରେ ଅଛି।
ଦେଖା କରିବା, ଦର୍ଶନ କରିକି ଯିବା। ତାହେଲେ କୁଆଡ଼େ ଗଲୁ? ଇଆଡ଼େ ଆ ଟିକେ, ଦର୍ଶନ କରିକି ଯିବା ଆମେ। ଆଁ।
ଜଳିଆ ଲୋକ ତ ଯାଉଛନ୍ତି ଆଉ ବଢିଆ ବଢିଆ କମେଣ୍ଟ ଦଉଛନ୍ତି ଆଉ।
ବ୍ୟୁଟିଫୁଲ। କ'ଣ ତାଡ଼ିଆ କଥା ତାଡ଼ ଶଳେ। ଆମେ ଦି ଜଣ ଆଜି କେମିତି ଦେଖାଯାଉଛୁ, ଦି ଜଣ ବେଷ୍ଟ ଫ୍ରେଣ୍ଡ, ପୁରା ମାର୍କେଟ ଗୁଣ୍ଡ।
କମେଣ୍ଟ ଦେଇଦେବେ।
ଟିକେ କମେଣ୍ଟ ଦବ ଫେକ୍ ଆଇଡ଼ିରୁ। ତମ ଗାଣ୍ଡରେ ତ ଦମ ନାହିଁ ନିଜ ଆଇଡ଼ିରୁ ଦେବାକୁ।
ସୋ ଫାଇନାଲି ଆପଣ ଦେଖିପାରୁଥିବେ ଭ୍ୟୁ କେମିତିଆ କ'ଣ। ସେଇଠି ଯେଉଁ ଦୂରରେ ଯେଉଁ ପତାକା ଦେଖାଯାଉଛି ଆପଣଙ୍କୁ ରେଡ୍ ଆଉ ହ୍ୱାଇଟ୍, ସେଇଟା ହେଉଛି ମନ୍ଦିର ବଦ୍ରିନାଥ। ଚାଲନ୍ତୁ ଯିବା ସେଇଠିକି। ଆଉ ଏଇଠି ଉପରେ ଏତେ ଜୋରସେ ଶୀତ, ଆଉ କହିବା କଥା ନାହିଁ। ଚାଲନ୍ତୁ ଯିବା। ଇଏ ଚାଲିଶ ଦି ଜଣ ଯାକ ଡିକଚିଂ ଡିକଚିଂ। ସୋ ଏଇଠି ପୁରା ଅଲଗା ପ୍ରକାର ଶୀତ। କେମିତି ଲାଗୁଛି ଦେଇ ଦି ଦି କେମିତି ଲାଗୁଛି? ଅଲଗା ପ୍ରକାର ପବନରେ ଯୋଉ ଟିପ୍ ଟିପ୍ ବର୍ଷା, ଉପରେ ସେ ଯୋଉ ଥଣ୍ଡା, ପୁରା ଅସମ ବ୍ୟୁଟିଫୁଲ। ଚାଲନ୍ତୁ ଯିବା, ଦର୍ଶନ କରିଦେବା ଠାକୁରଙ୍କର। ବନ୍ଦ ଥିଲା ଏଇଠି, ଆପଣ ଜାଣିଥିବେ ତ ବଦ୍ରିନାଥ, ଭାଗ ଭାଗ ଭାଗ। ଆପଣ ଜାଣିଥିବେ ତ ବଦ୍ରିନାଥରେ କେତେ କ'ଣ କେସେସ୍ ସବୁ ହେଇଛି, ଆପଣ ନ୍ୟୁଜ୍ ଦେଖିଥିବେ। ଆଉ ବଦ୍ରିନାଥ ବନ୍ଦ ଥିଲା because କେତେ ଶୁଣିଥିବେ ତ ନ୍ୟୁଜ୍। ଆଉ ତ ଫାଇନାଲି ଏବେ ଖୋଲି ଯାଇଛି ଆଣ୍ଡ ଆମେ ଯାଉଛୁ ଦର୍ଶନ ପାଇଁ। ଚାଲନ୍ତୁ ଯିବା, ଦର୍ଶନ କରିଦେଇକି ଆସିବା। ରୁଦ୍ରାକ୍ଷ ଏମ୍ପୋରିୟମ୍। ଏଠି ସବୁ ରୁଦ୍ରାକ୍ଷ ମିଳେ, ଅରିଜିନାଲ ସବୁ ଏଇଠି ମିଳେ।
ଦେଖ।
ଏଇଠି ଆପଣ ଦେଖୁଥିବେ ଟୋକନ ହେଉଛି ଆମର ଏଇଠି ରେଜିଷ୍ଟ୍ରେସନ, ଦର୍ଶନ ଟୋକନ କାଉଣ୍ଟର। ଏଇଠି ଆପଣ ଦର୍ଶନ କରିଦେଇକି ତାପରେ उधर जाएंगे हम लोग। ଦେଖିପାରୁଥିବେ ଏଇଟା ହେଉଛି ବଦ୍ରିନାଥ। ଆଉ ପାଣି ଦେଖନ୍ତୁ କୋଉ ରେଟ୍ରେ ପାଣି ଯାଉଛି। ଯୋଉ ବାତ୍ୟା ହେଇଥିଲା, ଏଇ ଯୋଉ ପୋଲଟା ଆପଣ ଦେଖୁଛନ୍ତି, ଏଇ ପୋଲଟା ଭାଙ୍ଗି ଯାଇଥିଲା। ପୁଣି ଆଉ ଥରେ ଏବେ ରିକନଷ୍ଟ୍ରକ୍ସନ୍ ହେଇଛି। ସେଇ ପୋଲଟା ଭାଙ୍ଗି ଯାଇଥିଲା ନା? ଚାଲନ୍ତୁ ଯିବା। ଏଇଠି ଆପଣ ସବୁ ଦେଖିପାରୁଥିବେ କେତେ ଭଲ ଭଲ ସବୁ ଦୋକାନ ସବୁ ଅଛି। ଏଣ୍ଟ୍ରି। ଚାଲନ୍ତୁ ଯିବା ପୋଲ ଉପରେ। ଦେଇ, how's feeling? Cool. Cool. ଚାଲନ୍ତୁ ଯିବା, ଦର୍ଶନ କରିବା। ଓ, ପାଣି ଏଇଠି ପୁରା। ବାବୁଲୁ। ସୋ ଏବେ ଆମେ ଦର୍ଶନ କରିସାରିକି ଏବେ ଆମର ଫଟୋ ସେକ୍ସନ କାର୍ଯ୍ୟକ୍ରମ ଚାଲିଛି। ଫଟୋ ଉଠି ସାରିକି ଆମେ ଯିବା। ଆଉ ଦେଖିପାରୁଥିବେ, ସେତେବେଳେ କେମିତି ଆଟମୋସ୍ଫିୟର ଥିଲା, ଏବେ କେମିତି ୱେଦର ଚେଞ୍ଜ ହେଇଗଲାଣି। ସାର୍, ଦେଖିପାରୁଥିବେ ଆମର। कैसा लग रहा है बाबा? कौन चुलचुला?
ମାଇ ଗଡ୍, ମାଇ ଗଡ୍, ଫିଲିଂ ଶୀତ ହଉଛି। ମୋ ଭାଇ କାନ୍ଧ କାଟିଲାଣି, ସେତିକି ଅବସ୍ଥା। ଆଉ ଭାଇ କୋଉଠୁ ଚାଲ।
କଣ ଏମିତି କାନ୍ଧରେ ବସି ବୁଲିବ?
ବଢିଆ ଲାଗୁଛି, କିନ୍ତୁ ଭାଇ କଷ୍ଟ କରୁଛି।
କହୁଛି ବଢିଆ ଲାଗୁଛି।
ସବର କର, ସବର।
नहीं नहीं नहीं, सबर करेंगे हम। आओ आओ, हाँ हाँ, ମାଙ୍କଡ଼ आ गया।
ଚାଲି ଚାଲି।
ଚାଲେ ଚାଲେ।
ଚାଲେ।
ପଇଲ ପଇଲ।
ଆଗକୁ ଚାଲେ।
ଥୋଡ଼ିଟା बढ़िया देखा जाए।
उसके बाद
ଓରିଜିନାଲ କୋରାଲି ନା ଡୁପ୍ଲିକେଟ କୋରାଲି ବା?
कोड़ा रे भाई, गिर गया रे अपन, कितने बुरा रे। चलो देखेगा।
क्या?
फिर से क्या देखेगा?
फिर देखेगा इंग्लिश एंड जिंग्लिश।
ଦେଇଲୋ ଦେଇ, ଏତେ ଏତେ ସୁନ୍ଦର ଦେଖାଯାଉଛୁ, କଣ ଲଗେଇଛୁ ଲୋ?
ଆଉ କଣ, ମୁଁ ଆଖିବା ପାୱାର ଦେଖେ, ମୁଁ ଏଇଠୁ କହିଦେବି ସେ କେତେ କିଲୋମିଟର। 35 ବୋଧେ ନା 35। ସେ କାହିଁ ଗୋଟେ କିଲୋମିଟର ଅଧିକ କମଉଛି କିରେ? ତ ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଲେସ୍ମା ଇଂଲିଶରେ ପହଞ୍ଚି ଗଲୁ। ଦେଖିବା ଆଉ କେତେ କିଲୋମିଟର ରହିଲା। ପାଣି ଗଡ଼ି ଯାଉଛି। ଚାଲେ ଚାଲେ ଚାଲେ।
କେମିତି ଲାଗୁଛି ଭିତରଟା? କେଦାରନାଥ ବୁଲାବୁଲି କରି, ବଦ୍ରିନାଥ ବୁଲାବୁଲି କରି ଏବେ ଆସିକି ରୁମ୍ ହେଇଗଲା। ରୁମ୍ ଚାଲ ଯିବା, ଦେଖିବା ରୁମ୍ ଭିତରକୁ। ଆଉ ହୋଟେଲଟା ପୁରା ବ୍ୟୁଟିଫୁଲ୍ ହେଇଛି। ଆମ ଗାଡ଼ି ଠିଆ ହେଇଛି ପୁରା ରେଡ଼ି। ଚାଲ ଭିତରକୁ ଯିବା। ଭିତରକୁ ଯିବା, ରେଡ଼ି ତ? ଚାଲ, ତଳେ ଅଛି ରୁମ୍ ଆମର। ଆଉ ବଢ଼ିଆ ହେଇଛି ରୁମ୍ଟା, ରେଡ଼ି, ପୁରା ବ୍ୟୁଟିଫୁଲ୍। ଆଜ୍ଞା, ବଢ଼ିଆ ହେଇଛି ବାବା।
ସୋ ଫାଇନାଲି ଏଇଠି ଆମର ଚାଉମିନ ପଳେଇ ଆସିଲା with chilli sauce and tomato sauce. ଖାଇବେ ଦେଇ ଦେଇ ହାଉସ୍ ଟେଷ୍ଟ ଖାଇବ। ପନିର ପକୋଡ଼ା ପଳେଇ ଆସିଲା, ୟମି।
ପନିର ପକୋଡ଼ା କେମିତି କେମିତି ଏପଟେ କେମିତି ପନିର ପକୋଡ଼ା?
ତିନି ଗଣିଆ ନାଇସ୍।
ଭଲ ଅଛି।
ସୋ ଆପଣ ତ ଦେଖିଲେ, ବଦ୍ରିନାଥ ଦର୍ଶନ କରିସାରିଲା ପରେ ଏବେ ଆମେ ଆସିକି ଏଇ ରୁମ୍ରେ ରହିଯାଇଛୁ, ହୋଟେଲ ଖୁସି। ସୋ ରହିକି ଲଗେଜ ରଖିକି ଏବେ ଆମେ କୁଆଡ଼େ खाने के लिए ଖାଇଦେଲୁ। ଦେଖିଲେ ତ, ଚାଉମିନ ଆଉ ପକୋଡ଼ା ଖାଇଦେଇକି ସେଟା କେମିତି ହଜମ ହେବ ଦେଇ?
ଟିକେ ୱାକ୍ କରିବା।
ଟିକେ ୱାକ୍ କରିବା। ଆଉ ଇଭିନିଂ ୱାକ୍ଟା ଆମେ କରୁଛୁ, ଚାଲି ଚାଲି ଯାଉଛୁ କୁଆଡ଼େ?
ଉତ୍ତରାଖଣ୍ଡ ରୋଡ଼ ଟିକେ ଫାର୍ଷ୍ଟ ଟାଇମ୍ ଇଭିନିଂ ୱାକ୍। କ'ଣ ଅନ୍ଧାର ଅନ୍ଧାର ଦେଖାଯାଉଛି, କାହିଁ ମାର୍କେଟ ଦେଖାଯାଉନି।
ଚାଲନ୍ତୁ ଯିବା। ପ୍ରଥମ ଥର ପାଇଁ ଆମେ ମାନେ କ'ଣ ୱାକ୍ କରୁଛୁ ଦୁଇ ଜଣ ଯାକ, ଏକୁଟିଆ ଏକୁଟିଆ ୱାକ୍ କରିକି ଯାଉଛୁ ମାର୍କେଟ କମ୍ପ୍ଲେକ୍ସ। ଅନ୍ଧାର ହେଇଗଲା, ମୁଁ ଆଉ କ'ଣ କହିବି? ଚାଲନ୍ତୁ ଯିବା।
ହେଇଯିବ, ପୁରା ଓଦା ହେଇଯିବ ଭାଇ।
ଚલો ଚલો ଚલો। ହମ୍ ଯୋ ଦେଖନ୍ତୁ କେତେ ଅନ୍ଧାର। ଗୋଟେ ଷ୍ଟ୍ରିଟ୍ ଲାଇଟ୍ ରଖିବା ଦରକାର ନୁହଁ? ବହୁତ ଦୂରରେ ଅଛି।
ସେଥିପାଇଁ ତ ରାତିରେ ଗାଡ଼ି ଚଲାଉନାହାନ୍ତି, ପାହାଡ଼ିଆ ଜାଗା ନା, ଟିକେ ରିସ୍କ। ଚପଲ ପୁରା ନଷ୍ଟ ହେବ।
ଓଦା ହେଇଗଲା। ସୋ ଆମେ ଏବେ ଆସି ପହଞ୍ଚି ଯାଇଛୁ ଉତ୍ତରାଖଣ୍ଡର ମାର୍କେଟ କମ୍ପ୍ଲେକ୍ସ। ଦେଇ, କ୍ୟା ଖାଇସ୍?
ପକୋଡ଼ି ଖାଇଦେଇସ୍। ଦେଇର ଆଉ ଗୁଣ୍ଡୁର କ୍ୟା କରିସ୍ ଦେଖି। ଏଇଠି ଦେଖନ୍ତୁ, ପକୋଡ଼ି ଛଣା ହେଉଛି।
ପକୋଡ଼ି ଖାଇବା।
ସିଙ୍ଗଡ଼ା ଛଣା ହେଉଛି, ପକୋଡ଼ି।
ସିଙ୍ଗଡ଼ାକୁ ଇଏ ଖାଉନୁ ଛୋଲେ।
ନୋ, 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 ନୋ। ଦେଖି ମିଠା କ'ଣ ଅଛି।
ये कितने? ये क्या है? ये साइड बर्फी।
एक दीजिए।
नहीं।
नहीं, वाइट वाला।
हाँ।
एक दीजिए।
पीस नहीं।
ତମକୁ ସେଇ ପୋତୁନା କଣ ମାଇଲା ଭ୍ରାତା? ଆରେ ଏ ଭ୍ରାତା, ଭ୍ରାତା ରାମ, ତମକୁ କଣ ସେ? ଆରେ ହନୁମାନ ରାମ, ଆରେ ବସଇ ଶ୍ରୀ ଗଣନାଥ, ଆରେ ଗୌରୀ ଗଣ। ଭ୍ରାତା, ସେ ସୁପର୍ଣ୍ଣଖା ତମକୁ ଏମିତି ମାଇଲା ଭ୍ରାତା, ତମେ ଲାଷ୍ଟକୁ କିଛି କରିପାରିଲନି। ଛୁଟି ଦେବା ଦରକାର।